ଆଜି ଆମେ ଚୁଲିରେ ଚିକେନ୍ ପ୍ରସ୍ତୁତ କରିବା। ସେଥିପାଇଁ ଆମେ କିଛି ତେଲ ନେଇଛୁ, କିଛି ପିଆଜ ନେଇଛୁ। କିଛି ସମୟ ପରେ କଲର୍ ଲଙ୍କାଗୁଣ୍ଡ କିଛି ପକାଇଛୁ। ଆଉ କିଛି ସମୟ ଆମେ ଛାଡ଼ିବା ପିଆଜ ହେବା ପାଇଁ। ଏବେ ଅଦା ରସୁଣ ପେଷ୍ଟ, ଅଦା ରସୁଣକୁ କିଛି ସମୟ ଛାଡ଼ିବା ସିଝିବା ପାଇଁ। କିଛି ସମୟ ଅପେକ୍ଷା। କିଛି ହଳଦୀ, କିଛି ଲୁଣ ଆବଶ୍ୟକ ମୁତାବକ। କିଛି ସମୟ ଆମେ ତାକୁ ଛାଡ଼ିବା, ଅଦା ରସୁଣକୁ ଭଲସେ ସିଝିବାକୁ ଦେବା। କିଛି ସମୟ ପରେ ଚିକେନ୍ ମସଲା, କିଛି ପାଣି ଦେଲୁ, ଅଳ୍ପ କିଛି ପାଣି। ଚୁଲିରେ ଜାଳ ଟିକେ ଅଧିକ ଅଛି। ଗରମ ମସଲା ଅଳ୍ପ କିଛି, କଟା ବିଲାତି, ଅଳ୍ପ କିଛି ପାଣି। ଅଳ୍ପ କିଛି ପାଣି ଦେଇସାରି ଆମେ କିଛି ସମୟ ତାକୁ ଛାଡ଼ିବା ବିଲାତିକୁ ପୁରା ସିଝିବା ପାଇଁ। ବିଲାତି ପୁରା ସିଝି ସାରିଲା ପରେ ମସଲା ପୁରା ପ୍ରସ୍ତୁତ ହେଇଯିବ। ତାପରେ ଆମେ ଚିକେନ୍ ଦେବା। କିଛି ସମୟ ଅପେକ୍ଷା ପରେ ଆମେ ମସଲା ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଚିକେନ୍ ଛାଡ଼ିବା। ଏ ପ୍ରାୟ ଚିକେନ୍ 1.5 କିଲୋ ପାଖାପାଖି। ଏବେ ଘୋଡ଼ି ଦେବା, କିଛି ସମୟ ଛାଡ଼ିବା। ଢାଙ୍କୁଣୀ ଏବେ ଖୋଲିକି ଦେଖିବା। ଚିକେନଟାକୁ ଆମେ ଭଲସେ କଷିବା। ଚିକେନ ଆମେ ତଳ ଉପର କରିବା, ଯେମିତି କଢ଼େଇ ତଳି ନ ଲାଗେ। ସେଥିପାଇଁ ଆମେ ଚୁଲିର ଜାଳ ଟିକେ କମ୍ କରିଛୁ। ପୁଣି ଆମେ ଚିକେନଟାକୁ ଭଲସେ ତଳ ଉପର କରୁଛୁ, ତଳି ଯେମିତି ନ ଲାଗିବା ଦରକାର। ହାଲକା ନିଆଁ ଅଛି ଚୁଲିରେ। କିଛି ସମୟ ପରେ ଆଳୁ ଆମେ ଭାଜିକି ରଖିଥିଲୁ, ତାକୁ ଛାଡ଼ିଦେଲେ। ତାପରେ ଚିକେନ୍ ତଳ ଉପର ଆମେ କରିବୁ। କିଛି ସମୟ ପରେ ଚିକେନରୁ ତେଲ ଛାଡ଼ିବ, ଛାଡ଼ିବା ବି ଆରମ୍ଭ କଲାଣି ଚିକେନରୁ ତେଲ। ଏବେ ଚିକେନ୍ କଷା ପୁରା ହେଇଯାଇଛି ପ୍ରସ୍ତୁତ। ଚିକେନରୁ ତେଲ ସମ୍ପୂର୍ଣ୍ଣ ଛାଡ଼ି ସାରିଲାଣି। ଏବେ ପାଣି, ଗରମ ପାଣି କରି ରଖିଥିଲୁ, ଗରମ ପାଣି ଛାଡ଼ିଲୁ। ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେବାକୁ ପଡ଼ିବ। ଚୁଲିର ନିଆଁ ଟିକେ ବଢ଼େଇବା। ଚୁଲିର ନିଆଁ ବଢ଼ାଯାଇଛି, କାଠ ଟିକେ ଅଧିକ ଦିଆଯାଇଛି, ସେଥିପାଇଁ ଅଧିକ ନିଆଁ ଅଛି। ଆଉ କିଛି ସମୟ ଛାଡ଼ିଲା ପରେ ଚିକେନ୍ ପୁରା ପ୍ରସ୍ତୁତ ହେଇଯିବ। କଟା ଧନିଆ ପତ୍ର। ଆମର ଚିକେନ୍ ପୁରା ପ୍ରସ୍ତୁତ ହେଇସାରିଲାଣି। ସେଥିପାଇଁ ସବା ଶେଷରେ ଚିକେନ୍ ପାଇଁ ଧନିଆ ପତ୍ର ଶେଷ